ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମର ଆଜିର ଭିଡ଼ିଓରେ ରହିଛି ଯାହାକି ଆମର କ୍ଷୀରରେ ଆମେ ସୁନ୍ଦର ଭାବରେ ଦିୱାଲିରେ ତ ଦୀପକୁ ଜାଳିପାରିବା। ତ ଦେଖନ୍ତୁ, ଫାଷ୍ଟରେ ରହିଛି ଆମର ଏମିତି ତୁଳାକୁ ନେଇଯିବା। ତୁଳାରେ ଆମେ କ'ଣ କରିବା ନା, ଯାହାକି ଆମର ବତି ବନେଇଥାଉ, ତୁଳା ସଳିତା ଟିକେ ବନେଇଥାଉ। ତ ଏମିତିରେ କି ଆମେ ଲମ୍ବା ସଳିତା ଯେମିତିକି ବନେଇଥାଉ, ତ ଧୂପରେ ଏମିତିରେ କି ମୋଡ଼ି ନେବା। ମୋଡ଼ି ନେଲେ କେତେ ସୁନ୍ଦର ଭାବରେ ଆମର ସଳିତା ଗୁଡ଼ିକ ବନିଯିବ। ଆପଣ ଚାହିଁଲେ ସରୁ ସରୁ ପତଲା ବାଲା ବି ବନେଇ ପାରିବେ, ଯାହାକି ଅଳ୍ପ ଏମିତି ସଳିତା ଆମର ତୁଳାକୁ ନେବେ। ଆଉ ଯଦି କି ମୋଟାରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ଆମେ ତ ଟିକେ ଅଧିକ ତୁଳାକୁ ନେବା ଆଉ ଆମର ଧୂପ କାଠିରେ ଏମିତି ଲଗେଇକି ତାକୁ ମୋଡ଼ି ନେବା, ଯାହାକି ସେ ପୁରା ସୁନ୍ଦର ଭାବରେ ବହୁତ ହି ବଢ଼ିଆ ସେ ଆମର ସଳିତା ଗୁଡ଼ିକ ବନିଯିବ। ତ ଏମିତିରେ କି ଦେଖନ୍ତୁ, ତ ଆପଣ ମୋଟା କି ଆପଣଙ୍କର ପତଲା, ତ ଯେଉଁ ହିସାବରେ ଆପଣ ଏମିତି ଦରକାର, ତ ସେମିତିରେ କି ମୋଡ଼ି ନେବେ। ତ ସୁନ୍ଦର ଭାବରେ ଆମର ସଳିତାଟି ବନିଗଲା। ତ ତାପରେ ଏମିତିରେ କି ଆପଣ ଢେର ସାରା ବନେଇକି ରଖିପାରିବେ। ତ ଦିୱାଲି ପାଇଁ ଆମର ବହୁତ ସାରା ଏମିତି ତ ବହୁତ ପ୍ରକାରରେ ଆମେ ବନେଇଥାଉ। ତ ଆପରେ ଆମେ କ'ଣ କରିବା, ଯେମିତିକି ଦେଖନ୍ତୁ, ଏଇ ଟାଇପ୍ରେ ୟୁଜ୍ ଆଣ୍ଡ ଥ୍ରୋ ଆମର ଗ୍ଲାସ୍ ହେଉ କି କିଛି ପ୍ଲାଷ୍ଟିକ୍ରେ ପତଲା ବାଲା, ତ ତାକୁ ଆମେ ଏମିତିରେ କି କାଟି ନେବା। ଦେଖନ୍ତୁ, ଏଠି ମୁଁ ତ ଆପଣ ଚାହିଁଲେ କୌଣସି ଏମିତି ପ୍ଲାଷ୍ଟିକ୍ ପତଲା ସା ଆମର ଡବା, ତ ତାକୁ ବି କାଟି ପାରିବେ। ତ ମୁଁ ଏଠି ଦେଖନ୍ତୁ ପୁରାପୁରି କାଟିନେଲି ଏମିତି ଗ୍ଲାସ୍ଟି, ତାକୁ ଆମେ କାଟି ନେବା। ତ ଏଇ ଟାଇପ୍ରେ ଦେଖନ୍ତୁ, ପୁରା ଆମେ କାଟି ନେଇକି ପଛ ପାଖରେ ଯାହାକି ଆମର ରାଉଣ୍ଡ ସେପ୍ରେ ରହିଛି, ତ ଆମେ ତାକୁ ସେମିତିରେ କି କାଟି ନେଲେ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କାଟିନେଲି, ଯାହାକି ବହୁତ ହି ସୁନ୍ଦର ଭାବରେ ଆମର ଦିୱାଲିରେ ଆମେ ଯେତେବେଳେ ବି ଘରକୁ ସଜେଇଥାଉ, ବିଭିନ୍ନ ପ୍ରକାରର ଆମେ ଏମିତି ଦୀପକୁ ସବୁ ଲାଇଟ୍ ସବୁ ଏସବୁ ଜିନିଷକୁ ତ ସଜେଇକି ରଖିଥାଉ। ତ ଏମିତି ଦେଖନ୍ତୁ, ମୁଁ ଆକୁ କାଟି ନେଲି ପୁରା ଆମର ପଛ ସାଇଡ଼୍ରେ, ପଛ ପାଖରେ କି ଏମିତି ତାକୁ ଆମେ କାଟି ନେଲେ। କାଟି ନେଇ ସାରିଲା ପରେ ଆପଣଙ୍କର ଛୋଟ କି ବଡ଼, ତ ସେଇ ହିସାବରେ ଆମେ ତାକୁ ରଖିନେବା, କାଟି ନେବା। ତ ଆଉ ଟିକେ ମୁଁ ତାକୁ ଛୋଟ କରିନେଲି। ତ ତାପରେ ଆମର ଏଇଠି ରାଉଣ୍ଡ ପୁରା ହେଇଗଲା। ତାପରେ ମଝିରେ ଟିକେ ଆମେ ତାକୁ ତ ଗୋଟେ ହୋଲ୍ ଟାଇପ୍ରେ ବନେଇ ନେବା। ତ ଏମିତିରେ କି ତାକୁ କଇଁଚିରେ ହେଉ କି କିଛିରେ ହେଉ, ତାକୁ ଏମିତି ଟିକେ ବନେଇ ନେବା। ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତୁଳାବତୀଟି ଆମେ ଖୁବ୍ ସହଜରେ ଆମେ ଏମିତି ତ ଗୋଲ ଗୋଲ ବାଲା ବତି ବି ବନେଇ ପାରିବୁ ହାତରେ। ତ ଏଇ ଟାଇପ୍ରେ ଆମେ ତାକୁ ବନେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଯାହାକି ଆମେ ହୋଲ୍ଟି ବନେଇଥିଲେ ସେଠି ଆମର, ତ ସେଇଠିରେ କି ଆମେ ଲଗେଇ ନେବା। ତ ଠିକ୍ ସେମିତି ଆମେ ତାକୁ ଲଗେଇ ନେବା। ତ ଆପଣ ଚାହିଁଲେ ତ ଅଧିକରେ ଯେମିତିକି ଲମ୍ବା ବାଲା ବି ଦେଇପାରିବେ, କିନ୍ତୁ ଏଠି ମୁଁ ଗୋଲ ଗୋଲ ବତିଟି ଏମିତି ବନେଇଛି। ତ ଏମିତିରେ ଦେଖନ୍ତୁ, ମୁଁ ପୁରା ଆମର ହେଇଗଲା। ତ ବିଲକୁଲ ହିଁ ଆମକୁ ମାର୍କେଟରୁ ଆଣିବା ପାଇଁ ପଡ଼ିବନି। ଯଦି କି ଆମ ପାଖରେ ତୁଳା ଘରେ ଆମେ ରଖିଛୁ, ତାହେଲେ କି ଆରାମସେ ଆମେ ବତି ଗୁଡ଼ିକ ଏମିତିରେ କି ବନେଇ ପାରିବା। ତ ଦେଖନ୍ତୁ, ଏଇଠି ଆମର ଗୋଲ ଗୋଲ ବତି ବନିଗଲା। ତାପରେ ଆମେ କ'ଣ କରିବା ନା, ତ ଆମର ଯେମିତିକି ଦେଖନ୍ତୁ, ବିଲକୁଲ ଅଧିକ ଆମକୁ ତେଲ ଦେବା ପାଇଁ ପଡ଼ିବନି। ଆମର ଦୀପରେ ହେଉ କି ଆମର ଏମିତି କାଚ ବାଉଲରେ ହେଉ କି କାଚ ଛୋଟ ଛୋଟ ଗ୍ଲାସ୍ରେ ହେଉ, ଯାହାକି ସୁନ୍ଦର କରିବାକୁ ହେଲେ ତ ବିଭିନ୍ନ ପ୍ରକାର ଆମେ ଏଠି କ'ଣ କରିବା ନା, ପାଣି ଦେଇଦେଲେ। ପାଣି ସାଥିରେ ଆମେ କ'ଣ କରିବା, ଅଳ୍ପ କି କ୍ଷୀର ଦେଇଦେବା, କାହିଁକିନା ସେ ପୁରା ହ୍ୱାଇଟ୍ କଲର୍ ହେଇଯିବ। ଯଦି ଆପଣ ଚାହିଁବେ, ଖାଲି କ୍ଷୀରକୁ ବି ଦେଇପାରିବେ, କାହିଁକିନା ତା'ର କଲର୍ଟି ସୁନ୍ଦର ଭାବରେ ଆସିବ। ତ ତାପରେ ଆମେ କ'ଣ କରିବା ନା, ତ ପୁରା ହ୍ୱାଇଟ୍ କଲର୍ ଦେଖନ୍ତୁ ଆମର ପାଣିଟି ହେଇଗଲା। ତ ଟିକେ ପୁରା ଅଳ୍ପ ଟିକେ ଆମର ତ ସେଠି ଆମର ତୁଳାରେ ଖାଲି ଜଳିବା ପାଇଁ ଆମେ ଟିକେ ତେଲଟିକୁ ଲଗେଇ ନେବା। ତ ତାପରେ ଆମେ କିଛି ଆକୁ ଡେକୋରେଟ୍ କରିବାକୁ ହେଲେ ଏମିତି କିଛି ସେ ଭିତରେ ଏମିତି ତାକୁ ଆମର ସେ କ୍ଷୀରରେ କିଛି ପକାଇ ନେବା। ତ ଆଉ ଟିକେ ମୁଁ ଅଧିକ ପାଣିଟିକୁ ଦେଇଦେଲି। ତ ଆମେ କ'ଣ କରିବା ନା, ଖାଲି କ୍ଷୀରରେ ବି ଦେଇପାରିବେ, ନହେଲେ କି ପାଣିରେ ବି ଦେଇପାରିବେ, କାହିଁକିନା ଆମର ଟିକେ ହ୍ୱାଇଟ୍ କଲର୍ ଆସିବାର ଅଛି। ତ ଏମିତି ଆମେ ଦେଇଦେଲେ। ତାପରେ ଆମକୁ ଦେଖନ୍ତୁ, ଆକୁ ସୁନ୍ଦର ଭାବରେ ଆମେ ତାକୁ ସଜେଇ ନେବା। ଭିତରେ ଯାହା ବି ଦରକାର ଅଛି, ଏମିତି କିଛି ସୁନ୍ଦର କରିବାକୁ ହେଲେ ସଜେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ, ଏଠି ଆମେ ଲଗେଇ ନେଲା ପରେ ଆମର ତୁଳାବତୀଟିକୁ, ତ ସେ କେତେ ସୁନ୍ଦର ସେ ଆମର ଦେଖାହେଉଛି। ତ ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ ହି ଟାଇମ୍ ପରେ ଆପଣଙ୍କର ଯଦି ଟିକେ ଆମର ଲିଭି ଆସୁଛି, ତାହେଲେ ଗୋଟେ ଗୋଟେ ବୁନ୍ଦା ଖାଲି ଟିକେ ହାଲକା ଭାବରେ ତେଲଟି ଦେଇଦେବେ, ନହେଲେ କି ସେମିତିରେ କି ବହୁତ ସୁନ୍ଦର ଭାବରେ ଆମର ଦୀପଟି ସେଠି ଜଳିବ। ଆଉ ଆପଣ ଚାହିଁଲେ କିଛି ଯଦି ତାକୁ ଡେକୋରେଟ୍ କରିବାକୁ ହେଲେ, ଯେମିତିକି ସେ ପାଣିରେ ଆମର ତ ଜିକ ଟାଇପ୍ରେ କିଛି ଏମିତି ଜିଙ୍କ୍ ପକାଇ ନେବେ, ତ ଆପଣଙ୍କର ବିଭିନ୍ନ କଲର୍ ହିସାବରେ। ତ ଏଠି ମୁଁ ରେଡ଼୍ କଲର୍ଟି ପକାଇଛି, ଯାହାକି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏମିତି ଢେର ସାରା ଆପଣ ଘରକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସଜେଇକି ଆରାମସେ ରଖିପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ।
ତ ଦେଖନ୍ତୁ, ଏମିତି ଆମର ଝିକ ଟିକେ ଏମିତି ପକାଇଦେବା ଦ୍ୱାରା ସେ କେତେ ସୁନ୍ଦର ଲାଗିଲା। ତ ବିଲକୁଲ ହିଁ ଜଣାପଡ଼ିବନି, ଏତେ ବଢ଼ିଆ ଲାଗିବ। ଯାହାକି ଆପଣଙ୍କର ବହୁତ ସାରା ଏମିତି ବନେଇକି ଛୋଟରୁ ବଡ଼ ପର୍ଯ୍ୟନ୍ତ କିଛି କିଛି ଏମିତି କାଚ ବାଉଲ୍ ହଉ କି ଦୀପ ହଉ, ତ ସେଇଥିରେ ଏମିତି ଦେଇକି ତାକୁ ଆରାମସେ ରଖିପାରିବେ। ତ ବିଭିନ୍ନ ଜାଗାରେ ଏମିତି ଘରକୁ ପୁରା ସଜେଇ ପାରିବେ ଆଉ ସୁନ୍ଦର ହିଁ କରିପାରିବେ। ତ ବହୁତ ହି ବଢ଼ିଆ ଲାଗିବ। ତ ତାପରେ ଦେଖିବା ଆମର ତ ନେକ୍ସଟ ସେମିତି କି କ'ଣ ରହିଛି। ଏଠି ଦେଖନ୍ତୁ ଚୁଡ଼ି। ତ ଚୁଡ଼ିଟିକୁ ମୁଁ ଏମିତି ତାକୁ ପୁରାପୁରି ଏମିତି ଭାଙ୍ଗି ନେଇଛି, ଯେମିତିକି ଆମର ମେଟାଲ ଚୁଡ଼ି। ତ ସେଇଥିରେ କି ତାକୁ ଏମିତି ମୋଡ଼ି ନେବା। ମୁଁ ଏମିତି ଦେଖନ୍ତୁ ଟିକେ ମୋଡ଼ି ନେଲି। ମୁଁ ଫାର୍ଷ୍ଟରେ କି ତାକୁ କାଟି ନେଇଥିଲି ତ ଛୋଟରେ। ତାପରେ ଆମେ କ'ଣ କରିବା, ସେମିତି ଟିକେ ତୁଳାବତୀଟିକୁ ଏଠି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ସେଥିରେ କି ଦୀପରେ ଆମର ପାଣି ହେଉ କି ଆପଣଙ୍କର ଯଦି କି ଖାଲି ତେଲ ଯଦି ଦେବା ପାଇଁ ଚାହୁଁଥିବେ, ତାହେଲେ କି ତେଲ ଦେବେ, କାହିଁକିନା ଆମର ସଳିତାଟି ପୁରା ସାରା ଏମିତି ଜଳିଯିବନି, ଲାଗିଯିବନି। ଦେଖନ୍ତୁ, ଏଠି ମୁଁ ପାଣିରେ ହାଲକା ଗୋଟେ ବୁନ୍ଦା ଏମିତି ତେଲଟିକୁ ଦେଇଦେଲି ଆଉ ସଳିତାଟି ଆମର ଜଳିବ ବୋଲି ଆମେ ତାକୁ ଟିକେ ତେଲଟି ଲଗେଇ ନେଲେ। ତାପରେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆମେ କ'ଣ କରିବା ନା, ସେଠି ଦେଖନ୍ତୁ ମୁଁ ଟିକେ ତେଲଟିକୁ ଦେଇଦେଲି, କାହିଁକିନା ଟିକେ ଆମର ଜଳି ଯେମିତିକି ଠିକ୍ସେ ଲାଗିବ। ତ ତାପରେ ଆମର ଏଠି ଚୁଡ଼ିଟିକୁ ଯାହାକି ଏମିତି ମୁଁ ମୋଡ଼ି ନେଇଥିଲି, ତ ସେଠି ଏମିତି ସାମ୍ନାରେ ଏମିତି ଲଗେଇକି ରଖିନେବା। ତ ତଳେ ଏମିତି ପାଣିରେ ଖାଲି ଗୋଟେ ବୁନ୍ଦା ତେଲଟି ଦେବେ, ତ ଆରାମସେ ସେ ହିଁ ବହୁତ ବଢ଼ିଆ ସେ ଏମିତି ଦେଖନ୍ତୁ ଜଳିବ, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଦୀପରେ ଚାହିଁଲେ ଏମିତି ଦୀପରେ ବି ଦେଇପାରିବେ, ତ ନହେଲେ କି ଆପଣଙ୍କର ସେଠି ପାଣିରେ ଯାହାକି ଏମିତି ବାଉଲରେ, କାଚ ବାଉଲରେ ଦେଇଥିଲି, ତ ସେଇ ଟାଇପ୍ରେ ହିଁ ବନେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।